ଜଗତସିଂହପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଗଷ୍ଟ 13 ତାରିଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ବିଧାୟକ ପ୍ରସନ୍ନ ମୁଦୁଲି ଉପସ୍ଥିତ ଥିଲେ। ମୁଖ୍ୟ ପ୍ରକଳ୍ପଗୁଡ଼ିକ ହେଲା ଜଗତସିଂହପୁର ପୌରପାଳିକା କଲେଜ ଛକ ପାର୍କ ନିର୍ମାଣ, ଗୋପାଳ ସାଗର ପୁଷ୍କରଣୀ ଉନ୍ନତିକରଣ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ, ଆଦର୍ଶ ଶ୍ମଶାନ ଗୃହ। ଭିଡିଓ କଲିଂରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉକ୍ତ କାର୍ଯ୍ୟଗୁଡ଼ିକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ସ୍ଥାନୀୟ ଜଗତସିଂହପୁର ସୋମନାଥ ହାଟ ପରିସରରେ ଚାଷୀ ଓ ବ୍ୟବସାୟୀମାନଙ୍କୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ଗଲାମ ଉଦ୍ଦିନ ଖାନ, ଦେବାଶିଷ ସ୍ୱାଇଁ, ସମୀର ସାହାଣୀ, ସୁରେନ୍ଦ୍ର ସାମଲ, ପୁଷ୍ପକ ରଞ୍ଜନ ସାହୁ, ମନୋଜ ସିଂ, ଏସ୍ କେ ଇମ୍ତିଆଜ, ସୌମ୍ୟ ରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ସେଠୀ, ଏସ୍ କେ ନାସିର ଉଦ୍ଦିନ, ଏସ୍ କେ ମମିନ, ସୂର୍ଯ୍ୟବ୍ରତ ପରିଜା, ବିଜୟ କୁମାର ବେହେରା, ନିହାର ବାରିକ, ଶ୍ରୀନିବାସ ପାତ୍ର, ଉମାଶଙ୍କର ପଣ୍ଡା, ସାଇଦନ୍ତ ମହାନ୍ତି, ସଞ୍ଜୟ ମହାନ୍ତି, ରାଜକିଶୋର ରାଉତ, ସୌମ୍ୟରଞ୍ଜନ ସାହୁ, ଶରତ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଚାଷୀ ବ୍ୟବସାୟୀମାନଙ୍କୁ କରୋନା ମହାମାରୀର ସଚେତନ କରାଇଥିଲେ ଓ ମାସ୍କ ବଣ୍ଟନରେ ସାହାଯ୍ୟ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନବନିର୍ମାଣ ସମିତି ଓଡ଼ିଶା ଜଗତସିଂହପୁର ତରଫରୁ ମଦ ବିରୋଧୀ ଆନ୍ଦୋଳନ ପାଇଁ ଏବଂ ମଦ ଦୋକାନଗୁଡ଼ିକ ବନ୍ଦ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ମାନପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ପର୍ଯ୍ୟଟନ ଓ ସାଧାରଣ ଜନତାଙ୍କ ଗହଳି ହେଉଥିବା ରାଜ୍ୟର ସମସ୍ତ ବେଳାଭୂମିମାନଙ୍କରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିର ପ୍ରତ୍ୟାହାର ଓ ପାରାଦୀପ ସହର କିମ୍ବା ଏହାର ବେଳାଭୂମିରେ ନୂତନ ମଦ ଦୋକାନ ଖୋଲିବା ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମାନପତ୍ର ଦିଆଯାଇଛି। ଏହି ମାନପତ୍ର ଦାବି ସମୟରେ ସଭାପତି ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ କୁମାର ଦାସ, କୈଳାସ ମଲ୍ଲିକ, ରମେଶ ଚନ୍ଦ୍ର ବେହେରା, ସୁମେନ୍ଦୁ କୁମାର ଭୋଇ, ଚତୁର୍ଭୁଜ ମହାନ୍ତି, ପ୍ରିୟନାଥ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ଆଉ ମଦ ରାଜସ୍ୱରେ, ମଦ ବିକ୍ରି ଅର୍ଥରେ ରାଜ୍ୟର ବିକାଶ ହେବା କଥା ଚିନ୍ତା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଆ ଦେହରେ କୌଣସି ବିକାଶ ହେବ ନାହିଁ। ସମଗ୍ର ରାଜ୍ୟକୁ ବିନାଶ ଆଡ଼କୁ ଟାଣିନେଲାଣି। ଚାରିଆଡ଼େ ମଦ ଖାଇ ନିଶାଖୋରମାନଙ୍କ, ମଦ୍ୟପମାନଙ୍କର ପ୍ରାଦୁର୍ଭାବରେ ସମାଜରେ ଶାନ୍ତିର ସହିତ ବଞ୍ଚିବା ସମ୍ଭବପର ହେଉନି। ଏଭଳି ସ୍ଥଳେ ସମଗ୍ର ଓଡ଼ିଶାର ବେଳାଭୂମି ମାନଙ୍କରେ ଯେଉଁ ମଦ କୁଡ଼ିଆ ଯୋଜନା କରୁଛନ୍ତି, ପର୍ଯ୍ୟଟକମାନେ ଯେଉଁଠି ଆସୁଛନ୍ତି, ଗୋଟେ ଯେଉଁଠି ଶାନ୍ତିର ବାତାବରଣ, ମନୋରଞ୍ଜନର ବାତାବରଣ, ବିଭିନ୍ନ କଥାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ଯାଉଛନ୍ତି, ସାରା ଦେଶ ବିଦେଶଠାରୁ ସାରା ଓଡ଼ିଶାରୁ ଯାଉଛନ୍ତି ଏବଂ ବେଳାଭୂମିରେ ମଦ କୁଡ଼ିଆ ଯେଉଁ କରୁଛନ୍ତି ଏବଂ ଖାସ କରି ପାରାଦୀପ ବେଳାଭୂମିରେ ଯେଉଁ ମଦ କୁଡ଼ିଆ କରିବାକୁ ଯାଉଛନ୍ତି, ତୁରନ୍ତ ତାକୁ ସରକାର ପ୍ରତ୍ୟାହାର କରନ୍ତୁ, ନତୁବା ଭୟାବହର ଆଗାମୀ ଦିନରେ ଜନ ଆନ୍ଦୋଳନକୁ ପୁରାପୁରି ଜୋରଦାର କରାଯିବ ଆଉ ତାର ବିସ୍ଫୋରକ ପରିଣତି ଯାହା ହେବ ସରକାର ଭୋଗିବେ।
ଆପଣ ଜାଣନ୍ତି, ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ମହାମାନବମାନେ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ନିଶା ନିବାରଣ କରିବା, ନିଶାମୁକ୍ତ ଭାରତବର୍ଷ ଗଠନ କରିବା, କିନ୍ତୁ ଆଜି ଦେଖାଗଲା ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରର ଗଳିକନ୍ଦିରେ ସବୁଠି ମଦ ବେପାର ଚାଲିଛି। ସରକାର ଟ୍ୟାକ୍ସ ଆଦାୟ କରି ଆଜି ଯୁବକମାନଙ୍କର ଯୁବକତ୍ୱ ନଷ୍ଟ କରୁଛନ୍ତି, ଚାକିରି ନାହିଁ, ବେକାରୀ ସୃଷ୍ଟି କରୁଛନ୍ତି। ମଦ ପିଆଇକିରି ଲୋକକୁ ଆମର ଯେଉଁ ବିକାଶ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଆମର ବିକାଶ ଦରକାର ନାହିଁ, କିନ୍ତୁ ଆମର ମଦ ବନ୍ଦ ହେବା ଦରକାର। ଯେତିକି ବିକାଶ ହେଉଛି ହଉ ପଛକେ, କିନ୍ତୁ ବିକାଶ ନାଁରେ ମଦ ବିକି ଯେଉଁଠି ଯେଉଁ ରାଜ୍ୟରେ ଯେଉଁ ଟଙ୍କିକିଆ ଚାଉଳ ଲୋକଙ୍କୁ ଦିଆଯାଉଛି 80 ଭାଗ ଲୋକଙ୍କୁ, ପୁଣି ସେ ରାଜ୍ୟରେ ମଦ କେମିତି ବିକ୍ରି ହେଉଛି, ଲୋକଙ୍କୁ ଶୋଷଣ କରାଯାଉଛି, ଲୋକଙ୍କର ଜୀବନ ଜୀବିକା ଠାରୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସାଂସ୍କୃତିକ ପରିବେଶ ଯେଉଁ ପ୍ରକାର ନଷ୍ଟ ହେଉଛି, ତାକୁ ସବୁ ବନ୍ଦ କରିବା ଦରକାର। ଖାଲି ପାରାଦୀପ ବେଳାଭୂମିରେ ଯେଉଁ ମଦ କୁଡ଼ିଆ ହେବ, ଯେଉଁ ସମୁଦ୍ର ବେଳାଭୂମି ଯେଉଁ ରାସ୍ତା ହେବ, ସେଇପଟେ ଯେଉଁ ବ୍ୟବସ୍ଥା ହେଉଛି ତାକୁ ବନ୍ଦ କରିବା ସହିତ ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରୁ କେମିତି ମଦ ବନ୍ଦ ହେବ, ସେଥିପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ। ଯଦି ନ ହୁଏ ଇଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଦାୟୀ ରହିବେ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।